ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଏନ୍‌କାଉଣ୍ଟର୍ କରିଛି। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନରେ ରଘୁ ଓ ପୁନିଆ ନାୟକ ଏକ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ଦେଇ ଯାଉଥିଲେ। ଆଉ ଏହି ସମୟରେ ଏମାନଙ୍କୁ ପୋଲିସ ଅଟକାଇବାରୁ ହଠାତ୍ ରଘୁ ନିଜ ମାଉଜର ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। 3 ରାଉଣ୍ଡ ଗୁଳିମାଡ଼ କରିବା ପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ରଘୁର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲା। ପରେ ପୁନିଆ ଫେରାର ହୋଇଯାଇଥିଲା। ପୋଲିସ ରଘୁକୁ କାବୁ କରିଥିବା ବେଳେ ତା ନିକଟରୁ 7.5 ଏମ୍ଏମ୍ର ଏକ ପିସ୍ତଲ ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ବୋଲି କୁହାଯାଉଛି। ରଘୁ ନାମରେ ବିଭିନ୍ନ ଥାନାରେ 15ଟି ମାମଲା ରହିଥିବା ବେଳେ ରାହାଜାନୀ ମାମଲା ମଧ୍ୟ ରହିଥିବା ସୂଚନା ରହୁଛି।
ବର୍ଷ ପୂର୍ବରୁ କମିଶନର ପୋଲିସର ଅପରାଧୀକୁ ଚକମା।
କହି ରଖୁଛୁ, ନୂଆବର୍ଷ
ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କୁ ଏନ୍‌କାଉଣ୍ଟର୍ କରିଛି କମିଶନର ପୋଲିସ। ଏଭଳି ଭାବରେ ରଘୁଆକୁ ମଧ୍ୟ ପୋଲିସ ଆଜି ଏନ୍‌କାଉଣ୍ଟର୍ କରିଛି। ତ ପୁରା ଘଟଣା କ'ଣ ଥିଲା, କିଭଳି ରଘୁଆକୁ ପୋଲିସ ଏନ୍‌କାଉଣ୍ଟର୍ କରିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି। ସାର୍, ରଘୁଆକୁ ଏନ୍‌କାଉଣ୍ଟର୍ କରାଯାଇଛି, ପୁରା ଘଟଣା କ'ଣ ଥିଲା ସାର୍?
ରାତି ପ୍ରାୟ 3ଟା ବେଳେ ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ବାଲିଯାତ୍ରା ପଡ଼ିଆ ଯୋଉଠି ଅଛି ସେଇ ରୋଡରେ ଦୁଇ ଜଣ ବାଇକ୍ ଉପରେ ବୁଲୁଛନ୍ତି ଆଉ ରାସ୍ତାରେ ଯିବା ଆସିବା ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକଙ୍କୁ ସେ ଅଟକାଇବାକୁ ଚେଷ୍ଟା କରୁଥିଲେ, ସେ ସେଠୁ ଦୌଡ଼ିକି ଆସିଲେ ଆଉ ଇମିଡ଼ିଏଟଲି ପୋଲିସର ଯେଉଁ ଟିମ୍ ଥିଲା ସେଠି ଖବର ପାଇକି ସେମାନେ ବାହାରିଛନ୍ତି। ବାହାରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ଦେଖିଛନ୍ତି ଏ ବାଇକ୍ରେ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ଇମିଡ଼ିଏଟଲି ଏମାନେ ସେଠୁ ଫରାର ହେବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ପୋଲିସ ଚେସ୍ କରିଛି ଆଉ ଏମାନେ କୋଉଠି କିଛି ବାଟ ପାଇଲେନି, ତ ପୋଲିସ ଟିମ୍ ଉପରେ ମଧ୍ୟ ଏମାନେ ଫାୟାରିଂ କରିଛନ୍ତି। ଆଉ ଇନ୍ ରିଟାଲିଏସନ୍ ଯେତେବେଳେ ପୋଲିସ ଟିମ୍ ତରଫରୁ ଫାୟାରିଂ ହେଇଛି, ତ ଏମାନେ ପଡ଼ିଯାଇଛନ୍ତି। ସେଇ ସ୍ପଟରୁ ଦୁଇ ଜଣ ଥିଲେ, ସେ ଜଣେ ସେଠି ରହିଗଲା। ତାକୁ ପୋଲିସରେ ଯେଉଁ ଫାୟାରିଂ ହେଇଥିଲା ସେଇ ସମୟରେ ତାକୁ ଇଞ୍ଜୁରି ହେଇଛି, ବୁଲେଟ୍ ଇଞ୍ଜୁରି ହେଇଛି। और ଅନ୍ୟ ଯେଉଁ ବ୍ୟକ୍ତି ତା ସାଙ୍ଗରେ ଥିଲା ସେ ସେଠୁ ସ୍ପଟରୁ ଫରାର ହେଇଯାଇଛି, ତାକୁ ମଧ୍ୟ ଖୋଜା ହେଉଛି। ଆଉ ଇମିଡ଼ିଏଟଲି ପୋଲିସ ଟିମ୍ ଏ ବ୍ୟକ୍ତିକୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛି। ଆଉ ଏହାର ଆଇଡେଣ୍ଟିଟି ଯେତେବେଳେ ଏଷ୍ଟାବ୍ଲିଶ କରାଗଲା, ଜଣାପଡ଼ିଛି ଏ ଜଣେ ହେଉଛି ରଘୁ ବିଶ୍ୱାଳ। ଆଉ ୟା ଉପରେ ଆଗରୁ ମଧ୍ୟ ଏମିତି ସବୁ କେସେସ୍ ରହିଛି। ଏ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି।
ସାର୍, ରଘୁଆ ବିଶେଷ କରି ଭୁବନେଶ୍ୱର ତାର କାର୍ଯ୍ୟକଳାପ କ'ଣ ଥିଲା ଏବଂ ଭୁବନେଶ୍ୱର ସେ କିଭଳି ଭାବରେ ଅପରାଧିକ ଆକ୍ଟିଭିଟି ଥିଲା?
ଦେଖନ୍ତୁ, ଏବେ ଜଷ୍ଟ ତାର ଆଇଡେଣ୍ଟିଟି ଆମକୁ ଏଷ୍ଟାବ୍ଲିଶ ହେଇଛି। ତାର ପୁରୁଣା ରେକର୍ଡସ୍ ସବୁ ବାହାର କରାହବ। ଯାହା ଅଫିସର୍ସ କୁ ପଚାରିଲେ ଯେଉଁମାନେ କହୁଛନ୍ତି ଏ ପ୍ରାୟ ଏମିତି ସ୍ନାଚିଂ, ରାସ୍ତାରେ ଲୋକଙ୍କୁ ଅଟକେଇବା, ବନ୍ଧୁକ ଦେଖେଇକି ପଇସା ଛଡ଼େଇବା, ଇଏ ସବୁ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ଆଗରୁ ବି ୟା ଉପରେ କେସେସ୍ ଅଛି। ସବୁ ରେକର୍ଡସ୍ ବାହାର କରାଯିବ।
ସାର୍, ରଘୁଆର କୋଉଠି ଗୁଳି ବାଜିଛି? କିଛି ପୋଲିସ କର୍ମଚାରୀ କିଛି ଇଞ୍ଜୁର୍ଡ ଅଛନ୍ତି କି?
ୟାକୁ ଯାହା ଦେଖାଯାଉଛି ଗୋଡ଼ରେ ଗୁଳି ବାଜିଛି और ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯାଇଛି କ୍ୟାପିଟାଲ ପୋଲିସ କ୍ୟାପିଟାଲ ହସ୍ପିଟାଲରେ। ତାକୁ ଏକ୍ସରେ କରାହେଇଛି ଆଉ ବର୍ତ୍ତମାନ ତାର କଣ୍ଡିସନ ଷ୍ଟେବଲ ଅଛି। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ଆମେ ସ୍ଥାନାନ୍ତର କରିବୁ। ଏଟା ଡକ୍ଟରକୁ ଡିସ୍କସନ କରାଯାଉଛି।
ସାର୍, ନୂଆବର୍ଷ ଆସୁଛି, ଅପରାଧୀ କ'ଣ ମେସେଜ ରହିବ?
ଦେଖନ୍ତୁ, ଆମେ ସବୁବେଳେ ଭୁବନେଶ୍ୱର ପୋଲିସ ଆଲର୍ଟ ଅଛି ଆଉ ଏମିତି କୌଣସି ବି ପ୍ରକାରର ଆକ୍ଟିଭିଟି ଯୋ କି ଭୁବନେଶ୍ୱରବାସୀଙ୍କ ପ୍ରତି କୌଣସି ପ୍ରକାରର ବି ଖତରା ହେଇକି ବାହାରିବ, ସେମିତି କ୍ରିମିନାଲ୍ସକୁ ଜମା ଟଲରେଟ୍ କରାହବ ନାହିଁ। और ସମସ୍ତଙ୍କୁ ମେସେଜ ଦିଆହେଇଛି କି ଯେତେ ବି ଏମିତି କ୍ରିମିନାଲ ଅଛନ୍ତି ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ନୂଆବର୍ଷ ପୂର୍ବରୁ କିଭଳି ଭାବରେ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରାଯିବ ସେ ଦିଗରେ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ରଘୁଆକୁ ବିଳମ୍ବିତ ରାତିରେ ପୋଲିସ ଏନ୍‌କାଉଣ୍ଟର୍ କରିଛି। କେଉଁଭଳି ରହିଥିଲା ଏନ୍‌କାଉଣ୍ଟର୍ ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିହାତି ଭାବରେ ତପନ, ଦୁର୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳ ଯାହାକୁ ଏନ୍‌କାଉଣ୍ଟର୍ କରିଛି କମିଶନର ପୋଲିସ ଏବଂ ନୂଆ ବର୍ଷ ପୂର୍ବରୁ ଅପରାଧୀମାନଙ୍କୁ ପୋଲିସ ମଧ୍ୟ ଚକମା ଦେଇଛି। ଆମେ ଡିସିପିଙ୍କ ସହିତ ଆଲୋଚନା କରୁଥିଲେ, ଏବେ ଆମେ ଆପଣଙ୍କୁ ଘଟଣାସ୍ଥଳର ଚିତ୍ର ଦେଖେଇବୁ। ଯୋଉଠି ଏନ୍‌କାଉଣ୍ଟର୍ ହୋଇଛି ସେଇଠି ପୋଲିସ ଫୋର୍ସ ଅଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ବାଇକ୍ ପଡ଼ିଛି ଏବଂ ଯେଉଁ ପିସ୍ତଲ ବ୍ୟବହାର କରୁଥିଲା ରଘୁଆ, ସେ ପିସ୍ତଲକୁ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନ ସଞ୍ଜୟକୁ ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ରଘୁଆ ଗତକାଲି ବିଳମ୍ବିତ ରାତ୍ରିରେ ଠିକ୍ ଏହି ସ୍ଥାନରେ ଆସୁଥିଲା ଏବଂ ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା ସେ ସମୟରେ ରଘୁଆକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ପୋଲିସକୁ ଦେଖିବା ପରେ ରଘୁଆ ପ୍ରଥମେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାଉଣ୍ଟର ଜବାବ ଦେଇଥିଲା କମିଶନର ପୋଲିସ, ଯାହାଫଳରେ ରଘୁଆର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ରଘୁଆ ଜଖମ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ହେଉଛି ଘଟଣାସ୍ଥଳର ତାଜା ଭିଜୁଆଲ। ବିଶେଷ କରି ରଘୁ ଯୋଉ ଗାଡ଼ି ବ୍ୟବହାର କରୁଥିଲା, ଯୋଉ କେଟିଏମ୍ ଗାଡ଼ି ଥିଲା, ସେ ଗାଡ଼ି ମଧ୍ୟ ଏଠାରେ ପଡ଼ିଛି ଏବଂ ଯେତେବେଳେ ପୋଲିସକୁ ଦେଖି ରଘୁ ଫେରାର ହେବା ପାଇଁ ଚକମା ଆରମ୍ଭ କରିଥିଲା, ସେହି ସମୟରେ ସେ ଖସି ପଡ଼ିଥିଲା ଏବଂ ଗାଡ଼ି ପଡ଼ିଛି, ପିସ୍ତଲ ପଡ଼ିଛି, ଖୋଖା ପଡ଼ିଛି। ତେଣୁ କୋଉଠି ନା କୋଉଠି ପୋଲିସକୁ ଦେଖି ଯେତେବେଳେ ରଘୁ ଫେରାର ହେବା ପାଇଁ ଯୋଜନା କରୁଥିଲା, ସେହି ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ରଘୁ ନାଁରେ କଟକ, ଭୁବନେଶ୍ୱରରେ ଏକାଧିକ କେସ୍ ରହିଛି, ଏକାଧିକ ମାମଲା ରହିଛି। ତେଣୁ କୋଉଠି ନା କୋଉଠି ଆମେ ଚିତ୍ର ଦେଖେଇବା, ଏଇଠି ଖୋଖା ପଡ଼ିଛି। ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନ ସଞ୍ଜୟକୁ ପୁରା ତାଜା ଚିତ୍ର ଦେଖେଇବା ଆପଣଙ୍କୁ। ଏଇଠି ଆପଣ ଦେଖୁଛନ୍ତି ଯୋଉ ଗୁଳିରେ ଜଖମ ହେଇଛି ରଘୁ, ତାର ଖୋଖା ପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ଅଛନ୍ତି। ବିଶେଷ କରି ରଘୁ ଯେତେବେଳେ ଜଣେ ପେସାଦାର ଅପରାଧୀ, ତା ନାଁରେ ଏକାଧିକ ମାମଲା ରହିଛି। ତେଣୁ ରଘୁକୁ ଧରିବା ପାଇଁ ପୂର୍ବରୁ କମିଶନର ପୋଲିସ ଜାଲ ବିଛାଇଥିଲା, କାହିଁକିନା ସେ ପୋଲିସକୁ ବାରମ୍ବାର ଚକମା ଦଉଥିଲା। ଏବେ ପୁଣି ଥରେ ରଘୁକୁ ଜଖମ କରିଛି କମିଶନର ପୋଲିସ। ଅନ୍ୟପଟେ ରଘୁ ଜଣେ ପେସାଦାର ଲୁଟେରା, ଜଣେ ଛିନତାଇ ଏବଂ ଜଣେ ଦୁର୍ଦାନ୍ତ ଅପରାଧୀ। କାହିଁକି ନା ରଘୁ ନା ଯେତେବେଳେ କମିଶନର ପୋଲିସର ବିଭିନ୍ନ ଥାନାରେ ଏକାଧିକ କେସ୍ ରହିଛି, ତେଣୁ ରଘୁ ପୋଲିସ ପାଇଁ ବିଶେଷ କରି ଚ୍ୟାଲେଞ୍ଜ ଥିଲା। ତେଣୁ ନୂଆ ବର୍ଷ ପୂର୍ବରୁ ରଘୁକୁ ଏନ୍‌କାଉଣ୍ଟର୍ କରିବା ପରେ ଯେଉଁମାନେ ରଘୁର ସହଯୋଗୀ ଅଛନ୍ତି କିମ୍ବା ଯେଉଁମାନେ ରଘୁ ପରିକା ଯେଉଁମାନେ ଆତଙ୍କ ମଚାଉଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଭୟ ଜାତ ହେବ। ତେଣୁ ପୋଲିସ କହିବା କଥା ଯେ ନୂଆ ବର୍ଷରେ ଯେଉଁମାନେ ଅପରାଧ ଘଟାଉଛନ୍ତି କିମ୍ବା ଯେଉଁମାନେ ଆଗାମୀ ଦିନରେ ଯେଉଁମାନେ ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି, ସେମାନେ ଅପରାଧ ଛାଡ଼ନ୍ତୁ, ନଚେତ୍ ସେମାନେ ସମାନ ଢଙ୍ଗରେ ପୋଲିସ ସେମାନଙ୍କୁ ଏନ୍‌କାଉଣ୍ଟର୍ କରିବ। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ ହେଉଛି ବାଲିଯାତ୍ରା ପଡ଼ିଆ ଏବଂ ନଦୀ ପଠା, କୁଆଖାଇ ନଦୀ ପଠାର ଇଏ ରହୁଛି ଚିତ୍ର, ତାଜା ଚିତ୍ର ଆମେ ଦେଖାଉଛେ। ଗାଡ଼ି ପଡ଼ିଛି, ପିସ୍ତଲ ପଡ଼ିଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। କାହିଁକି ନା ଅଳ୍ପ ସମୟ ପରେ ସାଇଣ୍ଟିଫିକ ଟିମ୍ ଆସିବ, ଘଟଣାସ୍ଥଳରେ ତନାଘନା ଆରମ୍ଭ କରିବ, ଯେଉଁ ଖୋକା ପଡ଼ିଛି ଖୋକାକୁ ଜବତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିବ। କାହିଁକି ନା ରଘୁ ନାଁରେ ଯେତେ ମାମଲା ରହିଛି, ବିଶେଷ କରି ପୂର୍ବରୁ ସେ କେବେ ଗିରଫ ହୋଇଥିଲା କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିବ।
ଦୀପକ, ଆଉ ଗୋଟେ କଥା, ରଘୁ ନାଁରେ ପୂର୍ବରୁ କେତୋଟି ମାମଲା ରହିଛି ଏବଂ ଆଉ ଜଣେ ଅପରାଧୀ ମଧ୍ୟ ରଘୁ ସହିତ ଥିଲା, ଯିଏକି ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ତା ସମ୍ପର୍କରେ ବର୍ତ୍ତମାନ ତଥ୍ୟ କଣ ରହୁଛି?
ହଁ, ନିହାତି ଭାବରେ ଆମେ ପୁଣି ଥରେ ଚିତ୍ର ଦେଖେଇବୁ, ବିଶେଷ କରି ଯେ କୋଉ ରାସ୍ତାରେ ରଘୁ ଆସୁଥିଲା। ଇଏ ହେଉଛି ବାଲିଯାତ୍ରା ପଡ଼ିଆ ଭୁବନେଶ୍ୱରର ଏବଂ ବିଶେଷ କରି ରଘୁ ଯୋଉ ଚିତ୍ର ଆମେ ଦେଖିବା, ଯୋଉ ରାସ୍ତାର ଚିତ୍ର ଦେଖେଇବା, ଏ ଯୋଉ ଜଙ୍ଗଲ ରାସ୍ତା, ନିଛାଟି ରାସ୍ତା ଥିଲା, ଏ ରାସ୍ତାରେ ରଘୁ ଆସୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ପାଟ୍ରୋଲିଂ ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା, କିନ୍ତୁ ପୋଲିସକୁ ଦେଖି ସେ ପ୍ରଥମେ ଛୁ ମାରିବା ପାଇଁ ଚକମା କରିଥିଲା। ଯୋଉ ରାସ୍ତା ଆପଣ ଦେଖୁଛନ୍ତି ଟିକେ ଜଙ୍ଗଲ ରାସ୍ତା ରହିଛି, ନିଛାଟିଆ ସ୍ଥାନ, ରାତିରେ ଯେଉଁମାନେ ଯାଆନ୍ତି, ବିଶେଷ କରି ଅପରାଧିକ ଲୋକମାନେ ଯାଆନ୍ତି। ରଘୁ ଏବଂ ତାହାର ଜଣେ ସହଯୋଗୀ ଅର୍ଥାତ୍ ଦୁଇ ଜଣ ରାତିରେ ଆସୁଥିଲେ, ସେମାନଙ୍କୁ ପୋଲିସ ଅଟକାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ସେ ପ୍ରଥମେ ଗୁଳି ଚାଳନା କରିଥିଲା, ଯୋଉଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ଥିବା ସୂଚନା ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ରଘୁକୁ ଏନ୍‌କାଉଣ୍ଟର୍ କରିଛି, କିନ୍ତୁ ତାର ସହଯୋଗୀ ଏଇ ସ୍ଥାନରୁ, ଅର୍ଥାତ୍ ଯୋଉଠି ଏନ୍‌କାଉଣ୍ଟର୍ ହୋଇଛି ସେ ସ୍ଥାନରୁ ତାର ସହଯୋଗୀ ଫେରାର ଥିଲା। ତେଣୁ ତାକୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଆରମ୍ଭ କରିଛି।
ରଘୁ ଯଦି ଆମେ ଦେଖିବା, ପୂର୍ବରୁ କେଉଁ ସବୁ ଅପରାଧ ଯାହା ସହିତ ସେ ଜଡ଼ିତ ରହିଥିଲା ସେ ସମ୍ପର୍କରେ ପୋଲିସ କିଛି କହିଲାଣି ଏବଂ ରଘୁକୁ ବର୍ତ୍ତମାନ ଏସସିବିରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ, ତା ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ତାକୁ କେତେବେଳେ କୋର୍ଟ ଫରୱାର୍ଡ କରାଯିବ?
ପ୍ରଥମ କଥା ହେଉଛି ରଘୁ ନାଁରେ ଭୁବନେଶ୍ୱର, କଟକରେ ଏକାଧିକ ଥାନାରେ ମାମଲା ରହିଛି। କାହିଁକି ନା ପାଖାପାଖି କମିଶନର ପୋଲିସ କହିବା କଥା କିମ୍ବା ଡିସିପି କହିବା କଥା, ଏବେ ସୁଦ୍ଧା 20ଟି ମାମଲା ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ସଂଖ୍ୟା ବୃଦ୍ଧି ପାଇବ, କାହିଁକି ନା ଯେତେବେଳେ ତାଙ୍କୁ ଜେରା କରାଯିବ। ଅନ୍ୟପଟେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯଦିଓ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ଚିକିତ୍ସା କରିବା ପରେ ତାଙ୍କୁ ଡିସଚାର୍ଜ କରିବା ପରେ ପୋଲିସ ପୁଣି ଥରେ ତାକୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣି ଜେରା କରିବ ପ୍ରକୃତରେ ରଘୁର କିଛି ପୁରୁଣା କେସ୍ ଅଛି କି ନାହିଁ, ଯଦି ଅଛି କେବେ କୋଉଠି କ'ଣ ସବୁ ଘଟଣା ଘଟାଇଥିଲା ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିବ କମିଶନର ପୋଲିସ। ଅନ୍ୟପଟେ ରଘୁର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ବିଶେଷ କରି ଗୁଳି ବାଜିବା ପରେ ସେ ସେଇଠି ପଡ଼ିଥିଲା, ଅର୍ଥାତ୍ ଯୋଉଠି ଆମେ ଦେଖୁ ଚିତ୍ର ସେଇ ସ୍ଥାନରେ ରଘୁ ପଡ଼ିଯାଇଥିଲା। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ରଘୁକୁ ମାଡ଼ି ବସିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ କଥା ହେଉଛି ରଘୁ ପୂର୍ବରୁ ପୋଲିସ ଦ୍ୱାରା କେବେ ଗିରଫ ହୋଇଥିଲା କି ନାହିଁ, ଯଦି ହୋଇଥିଲା କେବେ ଗିରଫ ହୋଇଥିଲା, ତା ସହିତ ରଘୁ ବିଶେଷ କରି କେଉଁଭଳି ଅପରାଧରେ ଜଡ଼ିତ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ ଆଶା କରିବା ଯେ କମିଶନରେଟ୍ ପୋଲିସ ଅନ୍ୟ ଯେଉଁ ଫେରାର ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ଏବଂ ରଘୁ ନାଁରେ 20ରୁ ଅଧିକ ଯେହେତୁ ମାମଲା ରହିଛି, ପରବର୍ତ୍ତୀ ସମୟରେ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ନୂଆବର୍ଷ ପୂର୍ବରୁ ଏଭଳି ଗୋଟିଏ ଏନ୍‌କାଉଣ୍ଟର୍ ହେବା ଅପରାଧୀମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚେତାବନୀ ଯେ ସାବାଡ଼ ହୋଇଯାଆନ୍ତୁ ଅପରାଧୀ, ନହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ରହିଥିଲା ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। କଟକ ଉପକଣ୍ଠ ନୁହେଁ ବରଂ କଟକ।